କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ବିଭିନ୍ନ ସମୟରେ ବିଭିନ୍ନ କଥା ସାମ୍ନାକୁ ଆସୁଛି। ଆଉ ଦୟାଲ ଆଶ୍ରମ ସମ୍ମୁଖରେ ଥିବା ଏକ ସିସିଟିଭି ଫୁଟେଜକୁ ପୋଲିସ ଜବତ କରିଛି। ଏୟାରଫିଲ୍ଡ ଥାନା ଅଧିକାରୀ ଆସିଥିଲେ ଏବଂ ଯେଉଁ ହାର୍ଡଡିସ୍କ ରହିଛି, ସେ ହାର୍ଡଡିସ୍କ ବର୍ତ୍ତମାନ ପୋଲିସ ତାକୁ ହାର୍ଡଡିସ୍କକୁ ବର୍ତ୍ତମାନ ଜବତ କରିଛି। ନିହାତି ଭାବରେ ସେ ହାର୍ଡଡିସ୍କକୁ ସେମାନେ ଯାଞ୍ଚ କରିବେ ଏବଂ ଏଥିରେ କିଛି ସିସିଟିଭି ଫୁଟେଜ ରହିଛି କି, ସେ ତମାମ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରିବ। ତ ଏହା ଯାହାକି ତଦନ୍ତରେ ପୋଲିସକୁ ସହାୟତା ହେବ। ତେବେ ନିହାତି ଭାବରେ ଯେଉଁ କ୍ୟାମେରାମ୍ୟାନ୍ ରହିଛନ୍ତି ମାନସ ସ୍ୱାଇଁ, ତାଙ୍କର ଯେତେବେଳେ ହତ୍ୟା ହୋଇଥିଲା ଏବଂ କୁହାଯାଉଛି ଯେତେବେଳେ ଫେବୃଆରୀ 7 ତାରିଖରେ ତାଙ୍କୁ ଅପହରଣ କରାଗଲା, ଏଇ ଦୟାଲ ଆଶ୍ରମକୁ ଅଣାଯାଇଥିଲା ଏବଂ ଏଇଠାରେ ହିଁ ତାଙ୍କୁ ହତ୍ୟା କରାଯିବା ପରେ ତାଙ୍କୁ ଏଇଠାରୁ ପ୍ରମାଣ ନଷ୍ଟ ପାଇଁ ତାଙ୍କୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁର ଅଞ୍ଚଳରେ ତାଙ୍କୁ ଏକ ଯେଉଁ ପଥର ଖନନ ଅଞ୍ଚଳରୁ ତାଙ୍କୁ ମାଟି ତଳେ ପୋତି ଦେଇଥିଲେ ଅଭିଯୁକ୍ତମାନେ। ତେବେ ଘଟଣାର ଯିଏ ମୁଖ୍ୟ, ଯେଉଁ ୱେବ୍ ପୋର୍ଟାଲର ମାଲିକାଣୀ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ସିଏ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କ ସହିତ ଯେଉଁ ମହିଳା ଜଣକ ରହିଛନ୍ତି ଝୁନା ଭୋଇ, ସେ ମଧ୍ୟ ଫେରାର ରହିଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଗୋଟିଏ ଛାନଭିନ କରୁଛି, ଏକ ଜାଲ ବିଛାଇଛି ଏବଂ ଯାହାର ଦାୟିତ୍ୱ ମଧ୍ୟ କମିଶନରେଟ୍ ପୋଲିସକୁ ମଧ୍ୟ ଦିଆଯାଇଛି। କାହିଁକିନା ଚାନ୍ଦବାଲି ପୋଲିସ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବରେ ବର୍ତ୍ତମାନ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ଯେଉଁ ବର୍ତ୍ତମାନ ତଦନ୍ତ ଚାଲୁଛି ଯେ କିଭଳି ଭାବରେ ଯେଉଁ ଶର୍ମିଷ୍ଠା ରାଉତ ଯିଏ ରହିଛନ୍ତି, ମୁଖ୍ୟ କାର୍ପେଟଦାର କୁହାଯାଉଛି, ଯାହାଙ୍କର ଇଙ୍ଗିତରେ ଏଇ ଯେଉଁ ମର୍ଡ଼ର କରାଯାଇଥିଲା, ତାଙ୍କୁ ବର୍ତ୍ତମାନ ଖୋଜାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ସହଯୋଗୀମାନେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ଧରିବ ବୋଲି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏବଂ ଅନ୍ୟପଟେ ଯେଉଁ ରହିଛନ୍ତି, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସିଏ ମଧ୍ୟ ପୋଲିସ ଆଗରେ ସମସ୍ତ ଘଟଣା କହିଛନ୍ତି। ଯେଉଁ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଯେଉଁ ଅନ୍ୟ ଜଣେ ଅଭିଯୁକ୍ତମାନେ ରହିଛନ୍ତି, ସେ ୱେବ୍ ପୋର୍ଟାଲ ମାଲିକାଣୀଙ୍କ କଥା କୁହନ୍ତୁ କି ତାଙ୍କର ସହଯୋଗୀ ଯେଉଁ ଝୁନା ଭୋଇଙ୍କ କଥା କୁହନ୍ତୁ କି ଅନ୍ୟ ଆଉ କିଛି ଯୁବକ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ଯାହାଙ୍କୁ ଧରିବା ପାଇଁ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।